ଏଠି ଛଟପଟ ହେଇ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ।
ବାବା, ମୁହଁ ତ ଦେଖ।
ଏଠି ସମୟ ବଳ ବଳବାନ। କାହା ମୁଣ୍ଡ ଉପରେ ସୁନାର କଳସ ଲଦି ଦଉଛି ତ କାହା ମୁଣ୍ଡ ଉପରେ ଦୁଃଖର ବସରା ଲଦି ଦଉଛି। ଏଇ ସମୟ ମତେ ଉପହାସ କରି କହୁଛି, ଏ ପରେଶ ରାଉତ, ତୁ ଜୀବନ ଯୁଦ୍ଧରେ ହାରିଗଲୁ।
କଳା ଲାଇଟ୍ ଦେଲେ ଦେଖା ହୁଅନ୍ତା।
ଜୀବନ ଯୁଦ୍ଧରେ।
ଭାଇ, ତମେ ପୁଣି ବିଛଣାରୁ ଉଠି ଚାଲି ଆସିଲ କାହିଁକି? ଡାକ୍ତର ପରା ତମକୁ ବିଛଣାରେ ବିଶ୍ରାମ ନେବାକୁ କହିଛନ୍ତି।
ହଁ, ବିଶ୍ରାମ ନେଇଯିବି। ଆଉ କେଇଟା ଦିନ ପରେ ସବୁଦିନ ପାଇଁ ବିଶ୍ରାମ ନେଇଯିବି ରେ। ତମେ ମାନେ ଯେତେ ଡାକିଲେ ବି ବିଲକୁଲ ଶୁଣିବିନି। ନିଘୋଡ଼ ନିଦରେ ଶୋଇଯିବି ମୁଁ, ନିଘୋଡ଼ ନିଦରେ।
ଭାଇ, ଏମିତି କାଳ କଥା ଗୁଡ଼ା କାହିଁକି ତୁଣ୍ଡରେ ଧରୁଛ?
କାହିଁକି ଧରିବିନି ରେ? କାଳ ପୁରା ମତେ ହାତ ଠାରି ଡାକିଲାଣି। ମତେ କ୍ୟାନ୍ସର, ଏ କ୍ୟାନ୍ସର ଭଲ ହେବା ପାଇଁ 5 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ତୁ କୋଉଠୁ ଆଣିବୁ? କୋଉଠୁ ଆଣିବୁ ତୁ? ଏଇ, ଦେଖ, ତମେ ଦି ଜଣ ମୋ ଆଶା ଛାଡ଼ି ଦିଅ। ତମେ ଯେତେ କହିଲେ ବି ମତେ ଆଉ ଅଟକେଇ ପାରିବନି, ଅଟକେଇ ପାରିବନି ମତେ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ତମେ ନିଶ୍ଚୟ ଭଲ ହେବ ଭାଇ, ତମେ ନିଶ୍ଚୟ ଭଲ ହେବ।
କଣ କହିଲୁ? ମୁଁ ଭଲ ହେଇଯିବି? ଭଲ ହେଇ ଏ ପରେଶ ରାଉତ ସେ ଷ୍ଟେସନରେ କୁଲି କାମ କରି ତା ସଂସାର ପୋଷିବ, ଆଉ ଏ ଛୋଟିଆ ସଂସାରଟା ପୁଣି ହସି ଉଠିବ ରେ, ହସି ଉଠିବ। ଏ, କଣ ହସି ଉଠିବ?
ଭାଇ।
କହ।
ତମେ ଏସବୁ କଣ କହୁଛ?
ମୁଁ ଠିକ କହୁଛି ରେ। ଏଇ ସମୟ ମତେ ବିଦ୍ରୂପ କରି କହୁଛି, ଏ ପରେଶ ରାଉତ, ତୁ ଆଜି ତୁ ଜୀବନ ଯୁଦ୍ଧରେ ହାରିଯାଇଛୁ।
ତମେ ଭାଙ୍ଗି ପଡ଼ନି ଭାଇ। ମଝିଆ ଭାଇ ଯାଇଛନ୍ତି, ସେ ଯେମିତି ବି ହଉ ଟଙ୍କା ଯୋଗାଡ଼ କରି ନିଶ୍ଚୟ ଫେରିବେ।
ଏଇ, ଏତେ ପାଠ ସାଠ ପଢି ସେଇଟା ତ ବେକାର ହେଇଗଲା। ମୁଠେ ଟଙ୍କା ଖାଇବା ପାଇଁ ତା ପାଖରେ ଗୋଟେ ଟଙ୍କା ନାହିଁ। ଏତେ ଟଙ୍କା ସେ ଆଣିବ କୋଉଠୁ? ଆଁ? ଏତେ ଟଙ୍କା ସେ ଆଣିବ କୋଉଠୁ ରେ?
ମୁଁ ଟଙ୍କା ଆଣିଛି ଭାଇ, ଏଇ ନିଅ 30,000 ଟଙ୍କା।
ମଝିଆ ଭାଇ, ତମେ ଟଙ୍କା ଆଣିଛ?
ହଁ ରେ ପ୍ରୀତମ, ମୁଁ ଟଙ୍କା ଆଣିଛି। ଗୋଟେ ନୂଆ ଚାକିରି ପାଇଲି ତ, ଆଡଭାନ୍ସ ବାବଦକୁ ମତେ 30,000 ଟଙ୍କା ମିଳିଛି।
ଏଇ, ସତ କହ, ସେ ଟଙ୍କାଟା ଆଣିଲୁ କୋଉଠୁ? ଏମିତି କି ଚାକିରି କଲୁ ଯେ ଡ୍ୟୁଟି କରିବା ପୂର୍ବରୁ ତତେ 30,000 ଟଙ୍କା ଆଡଭାନ୍ସ ମିଳିଗଲା?
ଭାଇ, ସେସବୁ କହିବାର ସମୟ ଏବେ ନୁହଁ। ତମେ ମେଡିକାଲ ଯାଅ।
ନାଇଁ।
ଭଲ ହେଇସାରିଲା ପରେ, ତମେ ଭଲ ହେଇସାରିଲା ପରେ ମୁଁ ସବୁ କିଛି ଗୋଟି ଗୋଟି କରି ବୁଝେଇଦେବି ଭାଇ।
ନାଇଁ, ଯେ ପର୍ଯ୍ୟନ୍ତ ତୁ ସେ ଟଙ୍କାଟା କୋଉଠୁ ଆଣିଲୁ ନ କହିବୁ, ସେ ପର୍ଯ୍ୟନ୍ତ ମୁଁ କୋଉଠିକି ଯିବିନି, କୋଉଠିକି ଯିବିନି।
ଭାଇ, ତମେ ବୁଝୁନ କାହିଁକି? ଆରେ, ମୁଁ ତ କହିଲି, ତମେ ଭଲ ହେଇସାରିଲା ପରେ ମୁଁ ତମକୁ ସବୁ ଗୋଟି ଗୋଟି କରି କହିଦେବି। ତମେ ପ୍ରଥମେ ମେଡିକାଲ ଯାଅ। ଏ ପ୍ରୀତମ, ଆରେ ବାହାରେ ମଣ୍ଟୁ ଆଗ ଅଟୋ ଛିଡ଼ା କରୁଛି, ତୁ ଯା, ଏଇ 30,000 ଟଙ୍କା ନେଇ ଯା। ତୁ ସେ ଭାଇକି ମେଡିକାଲ ନେଇ ଯା। ମୁଁ ମୋ ନାଁ କାର୍ଡରେ ପଛରେ ବାକି ଟଙ୍କା ଯୋଗାଡ଼ କରି ଯାଉଛି, ହେଲା? ତୁ ଯା ରେ ପ୍ରୀତମ, ଯା।
ନାଇଁ।
ମେଡିକାଲ ନେଇକି ଯା।
ମୁଁ ଯିବିନି। ଯେପର୍ଯ୍ୟନ୍ତ ତୁ ସେ ଟଙ୍କାଟା କୋଉଠୁ ଆଣିଲୁ ନ କହିବୁ, ତୋ ଟଙ୍କାରେ ମୁଁ ଭଲ ହେବିନି, ଭଲ ହେବିନି, ଭଲ ହେବିନି, ଯିବିନି ମୁଁ।
ଭାଇ। ତମ କି ଭାଇ, ତମେ ମେଡିକାଲ ଯାଅ, ସବୁ ମୁଁ ବୁଝେଇ ଦେବି ଭାଇ। କୋଉଠି ଟଙ୍କା ଆଣିଲି ମୁଁ ସବୁ ବୁଝେଇ ଦେବି ଭାଇ। ତମେ ମେଡିକାଲ ଯାଅ, ଏତିକି ଭରସା ରଖ ତମ ସାନ ଭାଇ ଉପରେ। ଭାଇ, ତମେ ଯଦି ମେଡିକାଲ ନ ଯିବ, ତମକୁ ମୋର ନିୟମ।
ଏ ପବିତ୍ର, ଏତେ ବଡ଼ କଥାରେ କହିଦେଲୁ ରେ? କାହିଁକି କହିଲୁ ରେ ରାଣୁ? କାହିଁକି ରାଣ ପକେଇଦେଲୁ ରେ?